ମତ୍ସଜୀବୀଙ୍କ ଅଭିଯୋଗ ଶୁଣୁନାହାନ୍ତି ଅଧିକାରୀ। ଜେଏସ୍ଡବ୍ଲୁ ଭୁଷଣ ଇନଟେକ୍ ଓ୍ବେଲ ଠାରେ ଆଜି 12:30 ସମୟରେ ମତ୍ସ୍ୟଜୀବୀଙ୍କ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ମତ୍ସ୍ୟ ସୋସାଇଟି ସମ୍ପାଦକ ପ୍ରଫୁଲ୍ଲ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ମେମ୍ବରମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ବୈଠକ ଅନୁସାରେ ଉମାକାନ୍ତ ମେହେର, କାହ୍ନା ମେହେର, ଗୌର ମେହେର, ରାଜେନ୍ଦ୍ର ରାଉତ, ଗଣେଶ ରାଉତ, ଲକ୍ଷ୍ମଣ ରାଉତ ଓ ଲୋକ ବାହାରର ଲୋକଙ୍କ ସହିତ ମିଶି ଢୁଲୁଙ୍ଗି ଜାଲ ପକାଇ ବେଆଇନ ମାଛ ଧରୁଥିବା ସଭ୍ୟମାନେ ଅଭିଯୋଗ କରିଥିଲେ। ହେଲେ ମତ୍ସ୍ୟ ଅଧିକାରୀମାନେ ଅଭିଯୋଗକୁ ଶୁଣୁନଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ସମୟରେ ବିରଜା ପ୍ରସାଦ ଦ୍ବିବେଦୀ ଡିଡିଏଫ୍, ତୁଷାର ରଞ୍ଜନ ଦୀପ୍ ଡିଏଫ୍ଓ ସମ୍ବଲପୁର, ସଞ୍ଜୟ କୁମାର ତ୍ରୀପାଠୀ ଏଆର୍ସିଏସ୍ ଓ ବାନାମ୍ବର ପ୍ରଧାନ ଏସ୍ଆରସିଏସ୍ କୁ କହିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମେମ୍ବରମାନେ ୬ ବର୍ଷ ହେବ ରୋଏଲଟି ଦେବା ବନ୍ଦ କରିଛନ୍ତି। ଏ ସମ୍ପର୍କରେ ଡିଡିଏଫ୍କୁ ପଚାରିବାରୁ ମତାମତ ଦେବା ପାଇଁ ମନା କରିବା ସହିତ ସଭାସ୍ଥଳରୁ ଭୋଜନ ନ କରି ଚାଲିଯାଇଥିଲେ। କିନ୍ତୁ ଏଏଫ୍ଓ ଅଗସ୍ତି ଚୌଧୁରୀ ସରକାରଙ୍କ ତରଫରୁ ଦିଆଯାଉଥିବା ସମସ୍ତ ତଥ୍ୟ ପ୍ରଦାନ କରିବା ସହିତ ଲୋକଙ୍କ ସହିତ ତଳେ ବସି ସାଧାରଣ ଲୋକଙ୍କ ଭଳି ଭୋଜନ କରିଥିଲେ। ସମ୍ବଲପୁର ଜିଲ୍ଲା ଭୁଷଣ ଇନଟେକ୍ ୱେଲରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
କାହାର ପରମିଶନ ଦେମି?